ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ। ମୁଁ ସଂଯୁକ୍ତା, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ସକାଳୁ ପୁରା ପୁରା ପରିବାର ଆମେ ସମସ୍ତେ କାହିଁକି ବ୍ୟସ୍ତ। ତ ଦେଖିପାରୁଥିବେ, ଇଏ ହେଲା ଆମର ଖରାଦିନର, ଏ ଯେଉଁ ବର୍ଷା ଦିନର ଆଉ ଶୀତ ଦିନର ଫସଲ ହେଇଥିଲା। ଫସଲ ତ ସରିଗଲାଣି, ପୁଣି ହଳ ହେବ, ଆଗାମୀ ବର୍ଷା ଦିନକୁ ଫସଲ ଦିଆହେବ। ତ ତେଣୁ ଆମେ ଯେଉଁ ବାଡ଼ିରେ ଥିଲା ବାଇଗଣ ଗଛର ବତା, ଆଖୁ କିଆରି, ମଲା ବାଇଗଣ ଗଛ ଆଉ କାଠି କୁଟା ଯାହା ଥିଲା, ସକାଳୁ ଆମେ ପୁରା ସମସ୍ତେ ଲାଗିକି ସଫା କରିଦେଲୁ। ତାପରେ ଏଠି ଦେଖିପାରୁଥିବେ ଆଖୁ କିଆରି। ସାଙ୍ଗମାନେ, ଆଖୁ କିଆରିରେ ମାନେ କ'ଣ କହିବି, ଯେଉଁ ମୂଷା ଯେଉଁ ଅବସ୍ଥା କରୁଛନ୍ତି, ପୁରା ଦେଖନ୍ତୁ ଅଧେ କିଆରି ଖାଇକି ସଫା କରିଦେଲାଣି। ତ ମୋ ପୁଅ, ବାବୁ, ମୁଁ, ବୋଉ ଆମେ ସମସ୍ତେ ଲାଗି ପଡ଼ିଛୁ ବାଡ଼ି ସଫା କରିବାକୁ। ତ ଯେଉଁ ଗଛ ସବୁକୁ କାଟି ଦେଇଛି, ବୋଉ ତାର ନେଇକି ଗାଈ ପାଖକୁ ଦେବା ପାଇଁ ଗଲେଣି। ଆଉ ଏଠି ଦେଖିପାରୁଥିବେ, ଯେଉଁ ଡ୍ରିପ୍ ଇରିଗେସନ୍ର ପାଇପ୍ ସବୁ ବିଛା ହେଇଥିଲା ହଳ ହେବ ବୋଲିକି, ତାକୁ ସାଇଜ୍ କରିକି ଅପୋଜିଟ୍ ସାଇଡ଼୍କୁ ରଖି ଦିଆଗଲା ଆଉ ତାପରେ ହଳ କରାଯିବ। ତ ଏଠି ଏସବୁ ଗଟେଇ ସାରିଲା ପରେ ତ ସାଙ୍ଗମାନେ, ଆମର ବହୁତ ବଡ଼ କିଆରି, ଆଉ ତାକୁ ତ ହାଣି ବି ହେବନି ଆଉ ପାୱାର ଟିଲର ବି ତ ହଳ କରିପାରିବନି, କାରଣ ବହୁତ ବଡ଼ ବଡ଼ ହୁଡ଼ା। ତ ତେଣୁ ଟ୍ରାକ୍ଟର ଆସିବ ହଳ କରିବାକୁ। ତା ବାଟ ଆସିବାର ବାଟ ପାଇଁ ମୁଁ ବାଡ଼ଟାକୁ ଖୋଲିଦେଲି। ଆମେ ଚାରିପଟ ପୁରା କଣ୍ଟା ତାରରେ ବାଡ଼ କରିଛୁ, କିନ୍ତୁ ଗୋଟାଏ ସାଇଡ଼୍ ଫାଙ୍କା ରଖିଛୁ ଗାଡ଼ି ପଶିବା ପାଇଁ, ହଳ କରିବ, ଖତ ଆଣିବ, ଯେକୌଣସି କାମ ପାଇଁ। ତ ମୁଁ ବାଡ଼ଟାକୁ ଖୋଲିଦେଲି, ଗାଡ଼ି ଆସିଗଲାଣି ହଳ କରିବାକୁ। ତ ବର୍ଷା ଯେଉଁ କଲରା ଗଛ ଗୁଡ଼ା ଥିଲା, ସିଏ ସବୁ ମରିକି ଶୁଖିଗଲା ପରେ ତାକୁ ଆମେ ନିଆଁ ଲଗେଇକି ପୋଡ଼ି ଦେଇଥିଲୁ। ବାକି ଯେଉଁଗୁଡ଼ା ରେଷ୍ଟ ରହିଯାଇଛି, ସିଏ ଯେତେବେଳେ ହଳ ହେବ, ଟ୍ରାକ୍ଟର ତା ଫାଳରେ ଟାଣିକି ଗୋଟାଏ ଜାଗାରେ ସାଇଡ଼୍ କରିଦେବ। ତ ହଳ ହେଲା ବେଳେ ବି କଣ୍ଟିନ୍ୟୁ ଆମକୁ ସେଠି ଜଗିକି ରହିବାକୁ ପଡ଼ିଥାଏ। ତ ତେଣୁ କେଉଁ ଜିନିଷ କେତେବେଳେ କେଉଁଟା ଅଟକି ଯାଉଛି ଦେଖନ୍ତୁ, ସିଏ ଲଟା, ଶୁଖିଲା ଲଟା ଗୁଡ଼ା ଅଟକିଗଲା, ତାକୁ ଭଲସେ ଝାଡ଼ି ଝୁଡ଼ିକି ଆମକୁ ବିଲକୁ ଟାଣି ଦେବାକୁ ପଡ଼ିବ। ତ ମାନେ ବହୁତ ବଡ଼ ବଡ଼ ହୁଡ଼ା ଆଉ ଖରାରେ ବି ଶୁଖିଗଲାଣି। ତ ଟ୍ରାକ୍ଟରରେ ଖାଲି ପ୍ରଥମ ଥରରେ ହଳ କମ୍ପ୍ଲିଟ୍ ହେଇଯାଏନି। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁସଲି ଦେଖନ୍ତୁ, ତାପରେ ଜାଣିପାରିବେ ଆମେ ତଳେ ବିଲ ପଛରେ ଚାଷ ହେଉ କି ବାଡ଼ିରେ ଚାଷ ହେଉ, କେମିତି କ'ଣ ଆମେ କିଆରିକୁ ମାନେ ପ୍ରସ୍ତୁତି କରୁଛେ। ତ ହଳ କରିସାରିଲା ପରେ ସାଙ୍ଗମାନେ, ସେଇଟା ସବୁବେଳେ ଗୋଟାଏ କଥା ଆମେ ଧ୍ୟାନ ଦେବା, ଚାଷ କଲାବେଳେ ଆଗେ ମାଟିର ପ୍ରସ୍ତୁତି, ତାପରେ ଯାଇକି ଆମେ ଫସଲ ଦେବା। ତ ମାଟି ଯଦି ଓଦା ରହିବ, ଶୁଖିବନି, ହାଲୁକା ହେବନି, ତାହେଲେ ସେଠି ଫସଲ ଭଲ ହେବନି। ତ ଯେହେତୁ ଆମର ମଟାଳ ମାଟି, ଦୋରସା ମାଟି ହେଲେ ଅଲଗା କଥା, କିନ୍ତୁ ମଟାଳ ମାଟି ତା'ର ଉର୍ବର କମ୍, ତାକୁ ଆମେ କେମିତି କ'ଣ ତାକୁ ପ୍ରସ୍ତୁତି କରିବା। ତ ହଳ କରିସାରିଲା ପରେ ତାକୁ ପୁରା ଭଲସେ ଆମେ ଖରାରେ ମାଟିଟା ଯେତେ ଶୁଖିବ, ଯେତେ ହାଲକା ହେବ, ସେତେ ସୁବିଧା ହେବ, ମାନେ ଫସଲ ଭଲ ହେବ। ତ ସେଇଥିପାଇଁ ହଳ କରିବୁ, ତାପରେ ଖରା ପାଇସାରିଲା ପରେ ତାପରେ ପୁଣି ପ୍ରସ୍ତୁତି କରିକି ଚାରା ଲଗାଯାଏ। ତ ମାର୍ଚ୍ଚ ମାସର ପ୍ରାୟ ଦ୍ୱିତୀୟ ସପ୍ତାହ ହେଇଗଲାଣି। ତ ସେଇଥିପାଇଁ ଆମେ ହଳଟା ନିଶ୍ଚୟ କରିବା ଦରକାର। ତ ଆଉ ସାଙ୍ଗମାନେ, ଏକାଥରକେ ହଳରେ କମ୍ପ୍ଲିଟ୍ ହେଇଯାଏନି କିଆରି, ଆଉ ବାରମ୍ବାର ହଳ କରିବାକୁ ପଡ଼େ, ସେଥିରେ ବି ଚୂନ ଖତ ସିଏ ସବୁ ବି ଦେବାକୁ ପଡ଼େ। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମେ କେମିତି କ'ଣ ଚାଷ କରୁଛୁ, କେମିତି କ'ଣ କିଆରି ପ୍ରସ୍ତୁତ କରୁଛି ଆଉ ଦେଖିବା ପାଇଁ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ।